18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ରଥକୁ ଉଠିଲାନି ଜଗା, କାନ୍ଦିଲେ ଗଜପତି। ରଥକୁ ଉଠିଲେ ନାହିଁ ଜଗନ୍ନାଥ, କାନ୍ଦିକି ଲୋଟିଗଲେ ଗଜପତି ମହାରାଜ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା 2025 ଲୋକାରଣ୍ୟ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଛି। ବଡ଼ଦାଣ୍ଡରେ ଭକ୍ତମାନଙ୍କର ଗହଳି ଲାଗି ରହିଥିଲା। ପବିତ୍ର ରଥଯାତ୍ରା ଅବସରରେ ପୁରୀ ସହରକୁ ଲକ୍ଷ ଲକ୍ଷ ଭକ୍ତଙ୍କର ଆଗମନ ହୋଇଥିଲା। ଶ୍ରୀକ୍ଷେତ୍ରକୁ ବାହାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ପହଞ୍ଚିବାର ଆଶା କରାଯାଇଥିଲା। ତେବେ ରାଜ୍ୟର ଚାରିଆଡ଼ୁ ଶ୍ରଦ୍ଧାଳୁମାନେ ପୁରୀ ମୁହାଁ ହୋଇଛନ୍ତି। ରଥାରୂଢ଼ କାଳିଆ ସାଆନ୍ତଙ୍କର ଦର୍ଶନ ପାଇଁ ଦେଶ ବିଦେଶରୁ ଭକ୍ତ ଆସି ପୁରୀରେ ମଧ୍ୟ ପହଞ୍ଚିଛନ୍ତି। ଚଳିତ ବର୍ଷ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରିବା ପାଇଁ ରାଜ୍ୟ ସରକାର, ପୁରୀ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆବଶ୍ୟକ ବନ୍ଦୋବସ୍ତ ବି କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା ରଥଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥା ଓ ଭିଡ଼ର ପରିଚାଳନା, ଟ୍ରାଫିକ୍ ବ୍ୟବସ୍ଥା, ଶ୍ରୀମନ୍ଦିର ଭିତରର ସୁରକ୍ଷା, କର୍ଡନ ଭିତର ସୁରକ୍ଷା, କର୍ଡନ ବାହାର ସୁରକ୍ଷା, ଗହଳି ନିୟନ୍ତ୍ରଣ, ସୁରକ୍ଷା ବ୍ୟବସ୍ଥା, କୋଷ୍ଟାଲ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଥମ ଥର ପାଇଁ integrated command and control system କରାଯାଇଛି। ଏହି ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ରହି 275ଟି ଏଆଇ କ୍ୟାମେରା ମାଧ୍ୟମରେ ଉତ୍ତରା ଛକରୁ ପୁରୀ ସହର, ପୁରୀରୁ କୋଣାର୍କ ଏବଂ ପୁରୀ ସହରାଞ୍ଚଳର କୌଣସିଠାରେ ଟ୍ରାଫିକ୍ ଜାମ୍ ସମସ୍ୟାର ମୁକାବିଲା ପାଇଁ ନିଷ୍ପତ୍ତି ନେଇହେବ, ସେଥିପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମ, ବହୁ ସଂଖ୍ୟାରେ anti sabotage team, dog squad ମୁତୟନ ଅଛି। ସେହିପରି ଚଳିତ ବର୍ଷ 21 ଆଇପିଏସ୍, 1200 ଅଫିସରଙ୍କ ସହିତ 205 ପ୍ଲାଟୁନ୍ ପୋଲିସ ଫୋର୍ସର ବ୍ୟବସ୍ଥା ବି କରାଯାଇଛି। ଜଳପଥ ତଟ ସୁରକ୍ଷା ପାଇଁ marine police team, coast guard, ନୌବାହିନୀର patrolling ରହିବା, କୋଷ୍ଟଗାର୍ଡର ଆଉ ଏକ ଟିମ୍ ଆକାଶ ମାର୍ଗରୁ ସମୁଦ୍ର କୂଳକୁ ତୀକ୍ଷ୍ଣ ନଜର ରଖିଛନ୍ତି। ଟ୍ରାଫିକ୍ ବ୍ୟବସ୍ଥାର ସୁବନ୍ଦୋବସ୍ତ କରିବା ପାଇଁ ଏକ ନୂଆ ଆପ୍ ଖୋଲାଯିବ। ଏହି ମାଧ୍ୟମରେ ଲୋକମାନେ ଯାଆସ କରିବାକୁ ଅନୁରୋଧ ବି କରାଯାଇଛି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁକେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ ଦର୍ଶକ ବନ୍ଧୁ, ରଥକୁ ଉଠିଲେ ନାହିଁ ଜଗା, କାନ୍ଦିଲେ ଗଜପତି ମହାରାଜ। 1972 ମସିହାର ସେହି ଅଲୌକିକ କଥା। ଗଜପତି ମହାରାଜ କହିଲେ କିଭଳି ଭାବରେ ଲୀଳା ଦେଖାଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। 55 ବର୍ଷ ଧରି ଶ୍ରୀଜୀଉଙ୍କ ସେବା କରି ଆସିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ତେବେ ଏକ ଚ୍ୟାନେଲକୁ ସାକ୍ଷାତକାରରେ ବଖାଣିଛନ୍ତି ଅନେକ ଅନୁଭୂତି। ସେ କହିଛନ୍ତି, 17 ବର୍ଷ ବୟସରେ ମୁଁ ଗାଦିରେ ବସିଥିଲି। ସେ ସମୟରେ ପରିସ୍ଥିତି ଭିନ୍ନ ଥିଲା। ଆମେ ଭାଇ ଭଉଣୀ 7 ଜଣ ଥିଲୁ। ସେତେବେଳେ ଏତେ ସୁବିଧା ସହଯୋଗ ନଥିଲା। ମହାପ୍ରଭୁଙ୍କ କୃପାରୁ ଆମର ବ୍ରତ କାର୍ଯ୍ୟ ହେଲା। ଏହା ପରେ ଆମେ ମହାପ୍ରଭୁଙ୍କର ସେବା କଲୁ। ଏହା ସହିତ ଏକ ସ୍ମୃତିଚାରଣ କରି ସେ କହିଛନ୍ତି 1972 ମସିହାରେ ଘଟିଥିବା ଏକ ଅଲୌକିକ କଥା, ଯେଉଁ ସ୍ମୃତିକୁ କହିଛନ୍ତି ମହାରାଜ ଗଜପତି।
ସେ କହିଛନ୍ତି, ସେତେବେଳେ ରଥଯାତ୍ରା ସମୟ, ଆମେ ବାଲକୋନିରେ ଛିଡ଼ା ହୋଇ ରଥଯାତ୍ରା ଦେଖିଥାଉ। ସେତେବେଳେ ଟିଭି ମଧ୍ୟ ନଥିଲା। ଆମେ ଦେଖିଲୁ ଯେ ମହାପ୍ରଭୁଙ୍କୁ ସେବାୟତମାନେ ରଥକୁ ନେବା ସମୟରେ ପ୍ରଭୁ ଉଠୁଥାନ୍ତି, ପୁଣି ତଳକୁ ଖସୁଥାନ୍ତି। ଏହିପରି ବାରମ୍ବାର କରୁଥାନ୍ତି। ସେ ତ ପ୍ରତ୍ୟେକ ଥର ଏମିତି ଆଳ କରନ୍ତି, କାରଣ ସେ ନଟିଆ ଗୋପାଳ। ହେଲେ ସେଥର ସେବାୟତମାନେ ଥକି ପଡ଼ିଲେ, କିନ୍ତୁ ମହାପ୍ରଭୁଙ୍କୁ ଉଠାଇ ପାରିଲେ ନାହିଁ। ସେତେବେଳର ମନ୍ଦିର ପ୍ରଶାସନ ଆସି ଆମ ପାଖରେ କାନ୍ଦିଲେ, କହିଲେ, ମହାପ୍ରଭୁ କାହିଁକି ଉଠୁନାହାନ୍ତି? ଆପଣ ଆମ ସହିତ ଚାଲନ୍ତୁ। ପରମ୍ପରା ଅନୁସାରେ ସେ ସମୟରେ ଯିବାର ନଥିଲା, କିନ୍ତୁ ଯିବାକୁ ବାଧ୍ୟ ହେଲୁ। ସେଥିପାଇଁ ସଙ୍ଗେ ସଙ୍ଗେ ଆମେ ଯାଇ ପହଞ୍ଚିଲୁ। ସେତେବେଳକୁ ସେବାୟତମାନେ କ୍ଳାନ୍ତ ଆଉ ଖଣ୍ଡିଆ ଖାବରା ହୋଇଯାଇଥାନ୍ତି। ମହାପ୍ରଭୁଙ୍କ ପଛପଟେ ରହି ଆମେ ପ୍ରାର୍ଥନା କଲୁ। ଏହାପରେ ସେବାୟତମାନେ ମହାପ୍ରଭୁଙ୍କୁ ଉଠାଇଲେ ଏବଂ ସେ ସଙ୍ଗେ ସଙ୍ଗେ ଉଠିଗଲେ। କ'ଣ ପାଇଁ ଏମିତି ହେଲା, ତାର କାରଣ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିନି, କିନ୍ତୁ ମହାପ୍ରଭୁ ତାଙ୍କ ଲୀଳା ତ ନିଶ୍ଚୟ ଦେଖାଇଲେ। ତେବେ ଦର୍ଶକ ବନ୍ଧୁ, ଆରମ୍ଭ ହେଇଛି ରଥ ଟଣା। ବଡ଼ ଦାଣ୍ଡରେ ଗଡ଼ିଲା ତିନି ରଥ। ଗଜପତି ମହାରାଜ ଛେରା ପହଁରା କରିବା ପରେ ପ୍ରଥମେ ଗଡ଼ିଲା ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ଏବଂ ଶେଷରେ ନନ୍ଦିଘୋଷରେ ଆସିଲେ ହଲି ହଲି କାଳିଆ ସାଆନ୍ତ। ଗୁଣ୍ଡିଚା ମନ୍ଦିର ଅଭିମୁଖେ ତିନି ଠାକୁରଙ୍କର ରଥ ଟଣା ଆରମ୍ଭ ହୋଇଛି। ବଡ଼ ଦାଣ୍ଡ ଲୋକାରଣ୍ୟ ହୋଇଉଠିଛି। ଶ୍ରୀ ବିଗ୍ରହଙ୍କୁ ରଥରେ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ୁଛନ୍ତି ଭକ୍ତଗଣ। ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ଧ୍ୱନିରେ କମ୍ପି ଉଠିଲା ଶ୍ରୀକ୍ଷେତ୍ର ଧାମ। ଏ ଦୁର୍ଲଭ ଦର୍ଶନ ବର୍ଷକରେ ଥରେ ଦେଖିବାକୁ ମିଳିଥାଏ। ତେବେ ବିଶ୍ୱାସ ରହିଛି ଯେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିଲେ କୋଟି ଜନ୍ମର ପୁଣ୍ୟ ମିଳେ। ବଡ଼ଦାଣ୍ଡରେ ପାଦ ରଖି ରଥ ଦଉଡ଼ିକୁ ଛୁଇଁଦେଲେ ଜଣେ ଭକ୍ତକୁ ସବୁ କିଛି ପାଇଗଲା ପରି ଲାଗେ। ଦାରୁ ବ୍ରହ୍ମଙ୍କର ଦର୍ଶନ ପାଇଁ ଭକ୍ତ ଆତ୍ମତୃପ୍ତି ଲାଭ କରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।